ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 20 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 10ଟା 42 ପର୍ଯ୍ୟନ୍ତ। ଆଜି ହେଉଛି ଶନିବାର। ନିଶ୍ଚିତ ରୂପେ ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶି ଏମାନେ ଆଜି ସତର୍କତାର ସହିତ ଚଳିବାକୁ ପଡ଼ିବ। କର୍କଟ ରାଶି, ମକର ରାଶିର ଘାତଚନ୍ଦ୍ର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ଆଜି ଦିନରେ, ତ ଦୁଇ ପାଦ ଲାଗିବ। ଯଦି ଦିନ 2ଟା 4 ପରେ ହେଉଛି ତିନି ପାଦ, ଆଉ ଯଦି ରାତି 10ଟା 42 ପରେ ହେଉଛି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏ ପୁଷ୍କର ଦୋଷ ଲାଗିଲେ କ୍ଷତି କ'ଣ ହେବ ନା, ଫଳରେ କୃଷି ହାନି ହେବ, ଗୋ ପଶୁ ଗୋତ୍ରନାଶ, ସମ୍ପଦ ନାଶର ଯୋଗ ଅଛି। ଆ ପାଇଁ ପ୍ରତିକାର କ'ଣ କରିବା ନା, ଅନ୍ନଦାନ କରିବା, ଭୂମି ଦାନ କରିବା, ତିଳକାଞ୍ଚନ ଦାନ କରିବା, ଯାହାଫଳରେ ପୁଷ୍କର ଶାନ୍ତି ହେବା ସହିତ ଆମର ଆଗାମୀ ଭବିଷ୍ୟତ ସୁରକ୍ଷିତ ରହିବ। ଆଜି ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 2ଟା 4 ଭିତରେ 7 ମାସ ଗଣ୍ଡଦୋଷ ଲାଗିବ। ଏ ଗଣ୍ଡଦୋଷ ଲାଗିବାରୁ ପ୍ରତିକାର କ'ଣ କରିବା? ସ୍ୱର୍ଣ୍ଣ ଆଉ ପୀତବସ୍ତ୍ରକୁ ଆମେ ଦାନ କରିବା। ଯଦି କୌଣସି ମହିୟସୀ ମହିଳାଙ୍କର ଆଜି ରଜଶ୍ଚକ୍ର ହେଉଛି, ତାହେଲେ ସୌଭାଗ୍ୟବତୀ ହେବେ। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହେଉଛି, ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି ଆଜି, ସେମାନେ ଶ୍ରାଦ୍ଧ କରିପାରିବେ। ଯେହେତୁ ଆଜି ଦ୍ୱାଦଶୀ ଅଛି, ଆମକୁ ପୋଇ ଖାଇବା ମନା ଅଛି। ପୋଇ ଖାଇବା ନେଇ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଆଜି ମଦନ ଦ୍ୱାଦଶୀ ଅଛି। ଯେଉଁମାନେ ମଦନ ଦ୍ୱାଦଶୀ ବ୍ରତ କରନ୍ତି, ଯେଉଁମାନେ ଏକାଦଶୀରେ ଦ୍ୱାଦଶୀ ପାରଣ ମଧ୍ୟ କରନ୍ତି, ଆଜି ମଧ୍ୟ କରିପାରିବେ। ତା ସହିତ ଯେହେତୁ ଆଜି ଶନିବାର ଅଛି, ଶନିବାର ଥିବାରୁ ସକାଳୁ ଆପଣ ସୋରିଷ ତେଲ ଲଗେଇକିରି ଗାଧାନ୍ତୁ। ଦେଖିବେ ତେଲ ଲଗେଇଲେ ଶନିବାର ଦିନ ବାମ ଗୋଡ଼ର ବୁଢ଼ା ଆଙ୍ଗୁଳିରୁ ଆଗେ ସୋରିଷ ତେଲ ଲଗେଇବେ। ଶରୀରରେ ତେଲ ଲଗେଇକି ଶନିବାର ଦିନ ଗାଧେଇବେ। ଶନିବାର ଦିନ ତେଲ ଲଗେଇକିରି ଗାଧେଇଲେ ଶନି ଭଗବାନଙ୍କର କୃପା ଦୃଷ୍ଟି ମିଳିଥାଏ। ଯେଉଁମାନଙ୍କର ଶନି ଗ୍ରହ ବେଶୀ ପୀଡ଼ାଦାୟକରେ ଅଛନ୍ତି, ବିଶେଷ କରି ସେମାନେ ଶମି ପତ୍ରକୁ ବା ଶମି ଗଛକୁ ପୂଜା କରି କିମ୍ବା ଶମି କାଠକୁ ଆଣିକିରି ଶନିଦେବଙ୍କ ନାଁରେ ଯଦି ଯଜ୍ଞ କରନ୍ତି, ତାହେଲେ ତାଙ୍କର ମଧ୍ୟ ଶନି ପୀଡ଼ା ଲାଘବ ହୋଇଥାଏ। ସହଜେ ଶନିବାର କଳା ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ଶୁଭ। ଆଉ ବାଡ଼ିରେ ଯଦି ଆପଣଙ୍କର ଅଶ୍ୱତ୍ଥ ଗଛ ବା ଜଡ଼ି ଗଛ ଅଛି, ଯେହେତୁ ଆଜି ଶନିବାର ଅଛି, ପଶ୍ଚିମ ଦିଗକୁ ଚାହିଁ ଗୋଟିଏ ରାଶିର ତେଲ ଆପଣ ଗଛ ପାଖରେ ଦେଇପାରିବେ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ଆଜି ମେଷ ରାଶି, ମେଷ ରାଶିର ଲୋକମାନଙ୍କର ଚିନ୍ତା ବୃଦ୍ଧି ହେବ। ଯେକୌଣସି ଚିନ୍ତା ଅଛି ତାକୁ ଟିକେ କମ୍ କରନ୍ତୁ। ଯଦି ଆମେ ଦେଖିବା ବୃଷ ରାଶି, ବୃଷ ରାଶିଙ୍କର ଅଘଟଣ ଅଛି, ଦେଖି ଚାହିଁକିରି ଗାଡ଼ି ଚଲେଇବେ, ରାସ୍ତାରେ ଗଲାବେଳେ ତଳକୁ ଚାହିଁକି ଚାଲିବେ, ଅଘଟଣର ଯୋଗ ଅଛି। ମିଥୁନ ରାଶି, ଆଜି ମିଥୁନ ରାଶିର ଦ୍ରବ୍ୟ ଲାଭ ଅଛି। କୌଣସି ଯଦି ଜିନିଷ କିଣିବା ପାଇଁ ଇଚ୍ଛା ଥିଲା ଆଜି କିଣିପାରିବେ, ଆପଣଙ୍କ ପାଇଁ ଭଲ ଅଛି। କର୍କଟ ରାଶିରେ ଆଜି ବ୍ୟାଘାତ ଯୋଗ ଅଛି। ଚାଲିଲା ବେଳେ ହେଉ କିମ୍ବା କୌଣସି ଜାଗାରେ ହେଉ ବ୍ୟାଘାତ ହେଇପାରେ, ଆପଣ ତା ପାଇଁ ସତର୍କତା ଅବଲମ୍ବନ କରିବେ। ସିଂହ ରାଶିରେ ଆଜି ସହଯୋଗ ବୃଦ୍ଧି, କାହାଠାରୁ ଆପଣ ସହଯୋଗ ପାଇପାରିବେ। କେହି ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଫ୍ରେଣ୍ଡସ୍ କିମ୍ବା ଆପଣଙ୍କର ପାଖରେ ଥିବା କେହି ବନ୍ଧୁ ଆପଣଙ୍କୁ ସହଯୋଗ କରିପାରନ୍ତି। ଆଉ କନ୍ୟା ରାଶିର ଅର୍ଥ ବ୍ୟୟ ଅଛି, ବହୁତ ଆଜି ଖର୍ଚ୍ଚ ହେଇଯିବ। ଆଉ ତୁଳା ରାଶିର ଧନଲାଭ ଅଛି। ବିଛା ରାଶିର ସୁଖ ଶାନ୍ତି ଅଛି। ଧନୁ ରାଶିରେ ଆଜି ଅସୁଖ ଅଛି। ମକର ରାଶିର ଅଘଟଣ ଯୋଗ ଅଛି। କୁମ୍ଭ ରାଶିର ଅର୍ଥଲାଭ ଅଛି। ମୀନ ରାଶିର ପଦୋନ୍ନତି ଅଛି। ଇଏ ସହିତ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଆଜି ଦିନକୁ ଭଲରେ କଟାନ୍ତୁ।